ଲୋୟର ପିଏମ୍ଜିରେ ହିଂସାକାଣ୍ଡ ଘଟଣାରେ ଆସିଛି ବଡ଼ ଖବର। ମିର୍ଜା ଇସଲାମ ବାଗକୁ ଗିରଫ କରାଯାଇଛି। ପୂର୍ବରୁ ରହିଛି ତା ନାଁରେ ମାଳ ମାଳ ମାମଲା।
କାହିଁକି ବାଡ଼େଇଲେ?
ଆଜି ଏକ ଠକେଇ ମାମଲା ବି ରହିଛି।
କ'ଣ ପାଇଁ ଗଞ୍ଜି ଚିରିଲେ?
କୋଟି କୋଟି ଟଙ୍କା ଠକେଇ କରିବା ଭଳି ସଙ୍ଗୀନ ମାମଲା ରହିଛି ତା ନାଁରେ ଏବଂ ଧାରଣାସ୍ଥଳରୁ ସିସିଟିଭି ଫୁଟେଜରୁ ବହୁତ ଗୁଡ଼ିଏ ପ୍ରମାଣ ବି ମିଳିଛି।
ପୋଲିସରେ
କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଧରପଗଡ଼ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି।
ଖୋଲମ ଖୋଲା ମୋହନ ସରକାରକୁ ଏମାନେ ସପୋର୍ଟ କରୁଛନ୍ତି। ମୋହନ ସରକାର ଯାହା କହିବ ଖୋଲମ ଖୋଲା ଓଡ଼ିଶାଟାକୁ ଦ୍ୱିତୀୟ ମଣିପୁର କରିବା ପାଇଁ।
ये केस ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ୍ ପେଲ୍ଟିଂ କିମ୍ବା ଷ୍ଟୋନ୍ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ୍ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହାରକଣ୍ଟା ପାହାଡ଼। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ ତିନିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଡ଼ରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି।